ଆଜିର ଏହି ଭିଡ଼ିଓ ସେସନରେ ଆମେ ତ୍ରିକୋଣମିତିର କିଛି ସୂତ୍ରକୁ କିପରି ସହଜରେ ମନେ ରଖିପାରିବା ଏବଂ ତାର ଯେଉଁ ଭ୍ୟାଲ୍ୟୁ ଗୁଡ଼ାକ ରହୁଛି, ସେ ଭ୍ୟାଲ୍ୟୁ ଗୁଡ଼ିକୁ ଆମେ କିପରି ସହଜରେ ମନେ ରଖିପାରିବା, ଏହା ପାଇଁ କ'ଣ ଟ୍ରିକ୍ ରହିଛି, ତା ଉପରେ ଆଜି ବହୁତ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତ ଦେଖ ପିଲେ, ଯେପରିକି ତମେମାନେ ଜାଣିଛ, sine, cos, tan, cot, sec, cosec କୁ ମୁଁ ରାଇଟ୍ ସାଇଡ୍ରେ ରଖିଦେଇଛି ଛଅଟି ଯାକ ଭ୍ୟାଲ୍ୟୁକୁ। ଏବଂ ଆମର ଯେତିକି ସବୁ 0 degree, 30 degree, 45 degree, 60 degree, 90 degree, ଯୋଉଟାକି ତୁମମାନେ ନାଇନ୍ଥରେ ପଢିଛ, ଟେନ୍ଥ ଭାଇମାନେ ତମର ବା ଭଉଣୀମାନେ ପଢିଛନ୍ତି ଟେନ୍ଥରେ, ନାଇନ୍ଥରେ ପଢିଛନ୍ତି ଏ ଉପରୋକ୍ତ 90 ଡିଗ୍ରୀ ପର୍ଯ୍ୟନ୍ତ। ଆଉ ଟେନ୍ଥ ଭାଇ ଭଉଣୀମାନେ ଏ ବର୍ଷ ବାକି 120ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ପଢିବାକୁ ଯାଉଛନ୍ତି। ଆଉ ଯେଉଁମାନେ ଏବେ ନବମକୁ ଯାଉଛନ୍ତି, ସେମାନେ ନୂଆରେ ପଢିବେ ଏହି 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ। ତ ପିଲେ, ତମର ଏ ସବୁ ଯାକର ଖେଳ ଗୋଟେରେ ହିଁ ଅଛି, 0 ଡିଗ୍ରୀରୁ ନେଇକରି 90 ଡିଗ୍ରୀ ଭିତରେ ହିଁ ଅଛି। ତ ଏ ଟ୍ରିକଟା ବି ତମର ଯୋଉ ପଡିବ, 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ହିଁ ପଡିବ। ତ ପିଲେ, ଆସ ଶିଖିବା ଆର ଟ୍ରିକ୍ କଣ ରହିଛି। 0 ଡିଗ୍ରୀ ପାଇଁ ମୁଁ ପକେଇଲି 0/4 ଏବଂ 30 ଡିଗ୍ରୀ ପାଇଁ 1/4, 45 ଡିଗ୍ରୀ ପାଇଁ 2/4 ଏବଂ 60 ଡିଗ୍ରୀ ପାଇଁ 3/4 ଆଉ 90 ଡିଗ୍ରୀ ପାଇଁ 4/4। ତ ଯେମିତି ଆମେ ଜାଣିଛୁ, ଆକୁ ଆମେ ସଲ୍ଭ କଲେ କଣ ପାଇବା ନା 0/4 ର ଆନ୍ସର ହବ କେତେ ନା 0। 1/4 କୁ ଆମେ କିଛି କଟାକଟି କରିବା ଦରକାର ନାହିଁ। 2/4 କଟାକଟି ହେଲେ କେତେ ହବ? 1/2। 4/4 କଟାକଟି ହେଇପାରିବ আর ଆସିବ 1। ତ ତମେ ଭାବିବ ନା ସାର୍, ଆମେ 5/4, 6/4, 7/4, 8/4 ପକେଇ ପାରିବା କି? ନାଇଁ ପିଲେ, ଆଗକୁ ଆଉ ଦରକାର ହିଁ ନାହିଁ ଟୋଟାଲି। ତେଣୁକରି ମୁଁ ବ୍ଲାଙ୍କ ଛାଡ଼ି ଦେଇଛି ସେଗୁଡାକୁ, ଠିକ ଅଛି? ତ ଦେଖ ପିଲେ, ରୁଟ୍ ସିମ୍ପଲି ମୁଁ କିଛି କରୁନି ଆଉ ଏକ୍ସଟ୍ରା, କେବଳ ରୁଟ୍ ପକେଇ ପକେଇ ଯାଉଛି ୟା ଉପରେ, ଠିକ ଅଛି? ତାପରେ ମୁଁ କଣ କରିବି, ଏଇ ଯୋଉ ରୁଟ ର ଭ୍ୟାଲ୍ୟୁ ଗୁଡାକ ମୋର ଆସିବ, ସେହି ଭ୍ୟାଲ୍ୟୁ ଗୁଡାକୁ ସାଇନ୍ 0 ଡିଗ୍ରୀର ରୁଟ୍ ଓଭର ଅଫ 0 ଯଦି ମୁଁ କାଟିଦେବି, 0 ହେଇଯିବ। ସେହିପରି ରୁଟ୍ ଓଭର ଅଫ 1/4 ର ହବ 1/2। ଏଇଟାର ଭ୍ୟାଲ୍ୟୁ ଯେତେବେଳେ ଆସିବ 1/√2, ସେହିପରି √3/2 ଏବଂ 1। ତ ପିଲେ, ଜେନେରାଲି ତମେ ଗୋଟେ ଜିନିଷ ତମକୁ ମନେ ରଖିବାକୁ ପଡିବ, କଣ ନା ଯେତେବେଳେ ମୁଁ 120 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ତମକୁ କହୁଛି, ତମର କେବଳ ସାଇନ୍ ଆଉ କସେକ୍ ହିଁ ତମର କଣ ଆସିବ ନା ପଜିଟିଭ ଆସିବ, ବାକି ସବୁ ଗୁଡାକର ଭ୍ୟାଲ୍ୟୁ ତମର ନେଗେଟିଭ ରେ ହିଁ ରହିବ, ଠିକ ଅଛି? ତ ଯେତେବେଳେ ମୁଁ 120 ଡିଗ୍ରୀକୁ ଯାଉଛି, 120 ଡିଗ୍ରୀ ମୋର ଲିଙ୍କ ରହୁଛି କାହା ସାଙ୍ଗରେ ନା 60 ଡିଗ୍ରୀ ସାଙ୍ଗରେ ଲିଙ୍କ ରହୁଛି। ତ 120 ଡିଗ୍ରୀକୁ ମୁଁ 60 ଡିଗ୍ରୀ ସାଙ୍ଗରେ ଲିଙ୍କ ରଖୁଛି। ତ କେତେ ହେଉଛି ମୋର 60 ଡିଗ୍ରୀ ହେଉଛି √3/2। ତ ମୁଁ ଏଠି ପକେଇଦେଲି √3/2। ସେହିପରି 135 ଡିଗ୍ରୀକୁ ମୋର ଲିଙ୍କ ଆସୁଛି 45 ଡିଗ୍ରୀ ସାଙ୍ଗରେ। 135 ଡିଗ୍ରୀ ଲିଙ୍କ ରହିଲା କାହା ସାଙ୍ଗରେ? 45 ଡିଗ୍ରୀ ସାଙ୍ଗରେ। ତ 45 ଡିଗ୍ରୀ ମୋର ଭ୍ୟାଲୁ କେତେ ଅଛି? 1/√2। 45 ଡିଗ୍ରୀ 1/√2, ଠିକ ଅଛି। ନେକ୍ସଟ 30 ଡିଗ୍ରୀ ରହିଲା ମୋର 150 ଡିଗ୍ରୀ ସାଙ୍ଗରେ। ତ କେତେ ଅଛି ମୋର ଏଠି? 1/2, 1/2। ଏଇଠି ଆସିଲା 0, ତ 0। 180 କୁ 0 ଡିଗ୍ରୀ ସାଙ୍ଗରେ ମୋର ଲିଙ୍କିଂ ରହିଲା। ତ ଜେନେରାଲି ଯେଉଁମାନେ ଏବେ ଟେନ୍ଥରେ ଅଛନ୍ତି, ସେମାନେ ତ ଟ୍ରିକ୍ ଗୁଡାକ ଅଲରେଡି ଜାଣିଥିବେ ଯେ ଯଦି ଏଇଠି 1 ଅଛି, ଏଇଠି ପଳେଇ ଆସିବ 1, ଏଇଠି √3/2 ଅଛି, ଏଇଠି √3/2, ଏଇଠି 1/√2 ଅଛି, ଏଜ ୟୁଜୁଆଲ ପଡ଼ିଗଲା 1/2, ଏଇଠି ପଳେଇ ଆସିବ 0, ଏଇଠି ପଳେଇ ଆସିବ, ଠିକ ଅଛି।
ତ ଯେତେବେଳେ ମୁଁ 120 ଅଛି, ମୁଁ ଯେମିତି କହିଥିଲି ତ ମୁଁ 120 କୁ 60 ସାଙ୍ଗରେ ଲିଙ୍କ ଅଛି, ତ 1 by 2 ଏପଟେ ହେଲେ minus 1 by 2, 1 by root 2 ଏପଟେ ହେଲେ minus 1 by root 2, root 3 2, root 3 by 2 ଏପଟେ ଆସିଲେ minus root 3 by 2, ସେହିପରି 1 ଟା ଏପଟେ ଆସିଲେ minus 1 ହେଇଯିବ। ତ ପିଲେ, ଆଶା କରୁଛି ତୁମମାନଙ୍କୁ ଏ ଭିତରେ ସବୁ ଗୁଡାକ ବୁଝା ପଡୁଥିବ। ଯଦି ବୁଝା ପଡୁନି, ତଳେ କମେଣ୍ଟ କର, ମୁଁ ଡାଉଟ ଏଗେନ୍ କ୍ଲିୟର କରିଦେବି। ଠିକ ଅଛି? ଟେନ୍ ଥିଟାର ଏଇଠି ଆସିଲା 0। ଏଇଟା ତମେ ଭାବୁଥିବ ଏଇଟା କେମିତି ଆସିଲା। ଦେଖ ପିଲେ, ଆମେ ଜାଣିଛୁ କଣ ନା ଟେନ୍ ଥିଟାର ସୂତ୍ର ଗୋଟେ ଅଛି, କଣ ନା sin theta by cos theta। ତ କଣ କରିବା ଦେଖ ନା 0 by 1। ତ 0 by 1 ମାନେ କଣ? ଦେଖ ପିଲେ, ଯଦି ହରରେ ତମର 1 ରହିବ, ତା ମାନେ ତାର କିଛି କଣ, ଯେକୌଣସି ବି ତମେ ଭଗ୍ନାଂଶ ସଂଖ୍ୟା ନଉଛ, ତା ତଳେ ତମେ ମନେକର ମୁଁ କେବଳ 2 ନେଲି, ତ ତା ତଳେ ଯଦି ବାଇ 1 ଲେଖିଦେଲି, ତାହେଲେ ସେ କେବଳ 2 ସାଙ୍ଗରେ ଇକ୍ୱାଲ। ସେମିତି 0 ବାଇ 1, ତା ମାନେ କଣ? 0 ହବ। କିନ୍ତୁ 1 ବାଇ 0, ହର କେବେ 0 ହବନି ପିଲେ। ଯଦି 0 ହେଇଯାଉଛି, ତାର ସଂଜ୍ଞା ହିଁ ରହିବ ନାହିଁ। ତେଣୁକରି ଏ ଜାଗାରେ 1 ବାଇ 0 ଯେହେତୁ ଆସୁଛି, ଟେନ୍ ଥିଟାର ଭ୍ୟାଲ୍ୟୁ ମୁଁ ପକେଇଲି କେତେ? ସଂଜ୍ଞାହୀନ ବୋଲି ପକେଇଦେଲି। ସେହିପରି root 3 by 2 by 1 by 2, ମଝିରେ ଯେତେବେଳେ ମୁଁ ଗୋଟେ ବାଇ ପକେଇଦେବି, କଣ ହବ ନା 2 କୁ 2 କଟିଯିବ, କେବଳ ରୁଟ୍ 3 ବାଇ 1 ଆସିବ। ତ ମୁଁ ସେଥିପାଇଁ ରୁଟ୍ 3 କେବଳ ଲେଖିଦେଲି। ବାଇ 1 ଅଛି, କିଛି ଆବଶ୍ୟକ ନାହିଁ, ତ ଡାଇରେକ୍ଟ ରୁଟ୍ 3 ମୁଁ ଲେଖିଦେଲି। ନେକ୍ସଟ କଣ ହେଲା? 1 by root 2 by 1 by root 2, ତ ଦିଟି ଯାକ କଟିଯିବ, ଉପରେ ବି 1 ବାଇ ରୁଟ୍ 2, ତଳେ ବି 1 ବାଇ ରୁଟ୍ 2, କଟାକଟି ହେଇଗଲା, ତ ଆନ୍ସର ଆସିଲା 1। 1 ବାଇ 2 ଅଛି ଆଉ ରୁଟ୍ 3 ବାଇ 2 ଅଛି, 2 କୁ 2 କଟିଲା, 1 ବାଇ ରୁଟ୍ 3 ହେଲା ଆନ୍ସର। ଏଇଭଳି ବହୁତ ଗୁଡ଼ାଏ ଟ୍ରିକ୍ ମ୍ୟାଥ୍ସର ଜାଣିବା ପାଇଁ ହେଲେ ଆମର ଏଇ ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରନ୍ତୁ, ତାକି ଆମର ବି ମନୋବଳ ବଢ଼ିବ, ଆମ ଟିମ୍ର ବି ମନୋବଳ ବଢ଼ିବ, ଯାହାଦ୍ୱାରା କି ଆମେ ଆଗକୁ ଏମିତି ଇଜି ଟ୍ରିକ୍ସର ଫର୍ମୁଲା ଗୁଡ଼ିକୁ ତୁମେମାନେ କିପରି ଇଜି ଟ୍ରିକ୍ସରେ ମନେ ରଖିପାରିବ, ମୁଁ ଏହାକୁ ପୁରା ବିସ୍ତାରିତ ଭାବରେ କହିବି ଏବଂ ଏହାକୁ ତମେ କିପରି ସହଜରେ 2 ସେକେଣ୍ଡରେ ମନେ ରଖିପାରିବ, ତାର ଉପାୟ ମଧ୍ୟ ମୁଁ ଡିଟେଲ୍ସରେ କହିବି। ତ ଏଥିପାଇଁ ଏହି ଭିଡ଼ିଓ ଗୁଡ଼ିକୁ ନିଜ ସାଙ୍ଗସାଥି ସାଙ୍ଗରେ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଦେଖ ପିଲେ, ଯେପରିକି ଆମେ ଏତିକି ପଳେଇ ଆସିଲେ, ତ ଏଇଠୁ ତମମାନଙ୍କୁ ବୋଧେ ଇଜି ହେଇଯିବ। କାହିଁକି ନା ଦେଖ, ଆହୁରି ଇଜି ହେଇଯିବ ନା ଟେନ୍ ଥିଟା ତମର କଟ୍ ଥିଟା ସାଙ୍ଗରେ ଲିଙ୍କ ରହିଲା, ଏଇଠି ଯାହା ଥିବ ତା ଭ୍ୟାଲ୍ୟୁ ଓଲଟା ହେଇଯିବ। ତ ଏଇଠି ଦେଖ ପିଲେ, 0 ବାଇ 1 ଅଛି, ଓଲଟି ପଡ଼ିଲେ 1 ବାଇ 0 ହେଇଯିବ, ତ ଇଏ ସଂଜ୍ଞାହୀନ ହେଇଗଲା। ବା ମୁଁ ଆଉ ଗୋଟେ ଉପାୟରେ ବି ଏଇଟାକୁ କରିପାରିବି। କଣ ନା ଏଇଠି ସଂଜ୍ଞାହୀନ ଅଛି, ଏଇଠି ସଂଜ୍ଞାହୀନ ପଳେଇ ଆସିଲା, ରୁଟ୍ 3 ରୁଟ୍ 3, 1 କୁ 1, 1 ବାଇ ରୁଟ୍ 3 ଆଉ 0 କୁ 0। ସେହିପରି ଏପଟେ ଆସିଲେ ବି କଣ ହେଇପାରିବ ଦେଖ ନା ମାଇନସ 1 ବାଇ ରୁଟ୍ 3, ଯେହେତୁ ମୋର ଏଠି କଣ ଅଛି, 1 ବାଇ ରୁଟ୍ 3 ଅଛି 60 ଡିଗ୍ରୀରେ, ତ 1 ବାଇ ରୁଟ୍ 3 ଏପଟେ ହେଲା ମାଇନସ 1 ବାଇ ରୁଟ୍ 3, ଏଇଠି 1 ଅଛି, ମାଇନସ 1 ହେଇଗଲା, ଏଇଠି ରୁଟ୍ 3 ଅଛି, ମାଇନସ ରୁଟ୍ 3 ହେଇଗଲା, ଏଇଠି ସଂଜ୍ଞାହୀନ ଅଛି, ଆଜ ୟୁଜୁଆଲ ସଂଜ୍ଞାହୀନ ମୁଁ ଲେଖିଦେଲି। ଠିକ ଅଛି। ନେକ୍ସଟ ଆସିଲା କଣ ଦେଖ, ସେକ୍ ଥିଟା। ଏଇଠି ତ ତମେ ଉପରକୁ ତମେ ପକେଇ ପାରିବନି ନା, ତ ସେକ୍ ଥିଟା ତମେ କଣ କରିବାକୁ ପଡିବ ନା ସେକ୍ ଥିଟାର ଭ୍ୟାଲ୍ୟୁ ହଉଛି କଣ 1 ବାଇ cos theta। Sec ଥିଟାର ଭ୍ୟାଲ୍ୟୁ କାହା ସାଙ୍ଗେ ସମାନ ହେଇପାରିବ ନା 1 ବାଇ cos theta ସାଙ୍ଗେ ସମାନ ହେଇପାରିବ। ତ ପିଲେ, ଏଇଠି କେତେ ଅଛି? 1 ଅଛି, ତ 1 ବାଇ cos theta ହେଲେ କଣ 1 ବାଇ 1, ତ ଆନ୍ସର ହେଲା 1। ବୁଝା ପଡୁଛି? ତ ସେଇପରି cos theta ଏଠି ଭ୍ୟାଲ୍ୟୁ ଅଛି ରୁଟ୍ 3 ବାଇ 2। ତ ତମେ ଦେଖିବ, ତମେ କହିବ ସାର୍, ଆପଣ ତ କହିଥିଲେ 1 ବାଇ cos theta, ତ 1 ବାଇ ରୁଟ୍ 3 ବାଇ 2 ଜାଗାରେ ଆପଣ ତ 2 ବାଇ 3 ପକେଇଛନ୍ତି ନା, କେମିତି ହେଲା ଦେଖ ପିଲେ। 1 by root 3 by 2 is equal to 1 into 2 by root 3। ଠିକ ଅଛି, ଉପର ତଳ ହେଇଗଲା, ଯାହା ଦ୍ୱାରା କି ମୋର ଭ୍ୟାଲ୍ୟୁ ହେଇଗଲା 2 by root 3। Next ଆସିଲା କଣ ଦେଖ, ତେଣୁକରି ହିଁ ଏଇଠି 1 ବାଇ ରୁଟ୍ ଥିଲା, ଉଲ୍ଟି ଗଲା, ରୁଟ୍ 2 ହେଇଗଲା ଏବଂ ଏଠି 1 ବାଇ 2 ଅଛି, ଏଇଠି ଆସିଲା ବେଳକୁ ସେ 2 ହେଇଗଲା। ଏଇଠି 0 ବାଇ 1 ଥିଲା, 1 ବାଇ 0। ମୁଁ କଣ କହିଥିଲି? ସଂଜ୍ଞାହୀନ, ସଂଜ୍ଞାହୀନ ମୁଁ ପକେଇଦେଲି। 2 ଅଛି ଏଇଠି, minus 2, root 2 minus root 2, 2 by root 3 minus 2 by root 3, 1 minus 1। ଠିକ ଅଛି। ତ ଏଥର ମତେ cosec theta ପାଇଁ ଆଉ sin theta ସାଙ୍ଗେ ମତେ ଲିଙ୍କିଂ କରିବା ଦରକାର ନାହିଁ। କାହିଁକି ନା କରିଲେ ହବ, କିଛି ଅସୁବିଧା ନାହିଁ। କାହିଁକି ନା cosec theta ତମର ପୁରା ଲିଙ୍କ ରହୁଛି sin theta ସାଙ୍ଗରେ। ତ ତମେ ଆକୁ ଯେତେବେଳେ ଚେଞ୍ଜ କରିବ, ଏଇଟା ହେଲା 1 0, 1 ବାଇ 0, ସଂଜ୍ଞାହୀନ ହେଇଗଲା। ସେଇ ହିସାବରେ 1 ବାଇ 2 2 ହେଲା। ତମେ କହିବେ, ସାର୍, ମୁଁ ଏ ପାଖରେ ହିଁ କରିଦେବି, କାହିଁ ଉପରକୁ ଯିବି? ତ ଏଠି 2 ଅଛି ବୋଲି ଦେଖ, 2 ଏଜ ୟୁଜୁଆଲ ପଡିଲା, ସଂଜ୍ଞାହୀନ ବି ସେ ଦେଇଦେଇଛି। ରୁଟ୍ 2 କୁ root 2, 2 by root 3 2 by root 3, 1 1। ଏପଟେ ଆସିଲା ପରେ ସବୁ ଯାକ ମୁଁ ତମକୁ କଣ କହିଥିଲି? ସାଇନ୍ ଆଉ କସେକ୍ ସବୁବେଳେ ତମର ପଜିଟିଭ ହେଇକି ରହିବ। ତେଣୁକରି ମୋର 120ରୁ 180 ସାଇନ୍ ଏବଂ କସେକ୍ ଏଇ ଦିଟା ଯାକ ମୋର କଣ ହେଇଛି ନା ପଜିଟିଭ ରେ ହିଁ ଅଛନ୍ତି। ବାକି ଦେଖ, ସବୁ ଗୁଡାକ ନେଗେଟିଭ ରେ ହିଁ ଷ୍ଟାର୍ଟ ହେଇଛି। ଏଇଠି ଏଇ ଚାରିଟା ଯାକ ଭ୍ୟାଲ୍ୟୁ ମାନେ tan, cos, sec ଆଉ cot। ଠିକ ଅଛି। ଏଥିପାଇଁ ମୁଁ ମାର୍କିଂ ପଏଣ୍ଟ ଦିଟା କରିଦଉଛି। ଠିକ ଅଛି। ଏ ଦିଟା ପଏଣ୍ଟ ତମର ହଉଛି ପଜିଟିଭ, ବାକି ସବୁ ଯାକ ତମର ନେଗେଟିଭ। ଠିକ ଅଛି। ତ ପିଲେ, ତ ଦେଖ, ଏଠି 1 ଦେଲା, ତମର 90 ଡିଗ୍ରୀ ଏଇଟା ହଉଛି 1 ହେଲା। 60 ମୁଁ କହିଥିଲି 120 ସାଙ୍ଗେ ରିଲେଟେଡ ରହିବ। ତ 2 ବାଇ ରୁଟ୍ 3 ଅଛି, 2 by root 3 same, root 2 କୁ ରୁଟ୍ 2, 2 2, ସଂଜ୍ଞାହୀନ ସଂଜ୍ଞାହୀନ। ଯଦି କିଛି ବି ଡାଉଟ ରହୁଛି, ଏଗେନ୍ ମୁଁ କହୁଛି, ବା କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ।